जब आप दूसरों के लिए अच्छा चाहते हैं तो वही अच्छी चीज़ें आपके जीवन में वापस आती है। यही प्रकृति का नियम है। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରେ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିବେ ଆଗକୁ ବଢ଼ିବା ପାଇଁ। ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିଦେଇଛି। ପିଲାମାନଙ୍କ ପାଇଁ ଏଠି ମୁଁ ବ୍ରେଡ଼ରେ ଜାମ୍ ଲଗାଉଛି, ଫ୍ରୁଟ୍ ଜାମ୍ ଯେଉଁଟାକି ଲଗେଇ ତାଙ୍କର ସକାଳିଆ। ଆଜି ସକାଳେ ମୁଁ ତ, ଆପଣମାନେ ତ ଜାଣିଛନ୍ତି, ମୁଁ ସଣ୍ଡେରେ ଟିକେ କିଛି ବନେଇବା ପାଇଁ ସକାଳୁ ସକାଳୁ ଇଚ୍ଛା କରେନି ରୋଷେଇ। ସେଥିପାଇଁ ପିଲାମାନଙ୍କ ପାଇଁ ଜାମ୍ ଲଗେଇ ଦେଉଛି ବ୍ରେଡ଼ର, ଦେଇଦେବି, ସକାଳେ ଖାଇଦେବେ। ସାର୍ଙ୍କୁ ତ ଚା କରିଦେଇଛି, ଚା କରିଛି, ଗ୍ୟାସ୍ ପାଖକୁ ଯାଇଛି, ଯାଇନି, ଯାଇନାହିଁ ନୁହଁ, ଯାଇଛି। ପିଲାମାନଙ୍କର ସାର୍ ଆସିଯିବେ ଆଜି ସଣ୍ଡେ। ସାର୍ କାଲି ଆସିନଥିଲେ, ତାଙ୍କର ସଟରଡେରେ ଆସିନଥିଲେ। ସେଥିପାଇଁ ସାର୍ କହିଛନ୍ତି ମୁଁ ସଣ୍ଡେରେ ସକାଳୁ ଟିକେ ପଳେଇ ଆସିବେ ଶୀଘ୍ର। ତଥାପି ସିଏ 7:30 ବେଳେ ଫୋନ୍ କରିଥିଲେ ସାର୍ ଯେ କହିଲେ ମୁଁ ଯାଉଛି। ଯେ ପିଲାମାନଙ୍କୁ ଟିକେ ରେଡ଼ି କରିଦେଇଛି, ବ୍ରସ୍ ଫ୍ରସ୍ କରିସାରିଲେଣି। ଆଉ ପିଲାମାନେ ବ୍ରେଡ଼୍ ଲଗେଇ ଦେଉଛି, ସେମାନେ ଖାଇନେବେ। ଖାଇ ନେଇକି ଟ୍ୟୁସନ୍ ନେବେ। ଟ୍ୟୁସନ୍ ହେଇସାରିଲା ପରେ ତାପରେ ଟ୍ୟୁସନ୍ରୁ ଆସିଲେ ପୁଣି କ'ଣ ବନେଇଥିବି। ରୁଟି ତ କରିବି ସିଓର, ବନେଇବି, ଛୁଆମାନେ ଖାଇବେ। ପାପା ବି ସିଏ ଆଜି ଚା ଆଉ ବିସ୍କୁଟ୍ ଫିସ୍କୁଟ୍ କ'ଣ ଖାଇଥିଲେ, ମୁଡ଼କି ଫୁଡ଼କି। ଆଉ ସିଏ ରୁଟି କରିଦେବି, ରୁଟି କରିଦେଲେ ତାପରେ ଖାଇବେ କ'ଣ। ସକାଳୁ ମୋତେ ଟିକେ ସାର୍ଙ୍କର କ'ଣ କହିଲେ, ସବୁଦିନ ମାନେ ୱାର୍କିଂ ଡେ ଯେଉଁଟାକି ତାଙ୍କର ଅଫିସ୍ ଯାଆନ୍ତି ଯେଉଁ, ସବୁଦିନ ମୋତେ ସକାଳୁ ଆଗର ମାନେ କ'ଣ କଥା, ମୁଁ ଆଗର କ'ଣ ରୋଷେଇ କରିବି, କ'ଣ ପରିବା କାଟିବି ଆଉ ଭାତ ବସେଇବି, ଏମିତି ମୋର ସକାଳ କାମ ଆଗରେ ଭାତ ବସେଇବା। ମୁଁ ଆଗରେ ଭାତ ବସାଏ ଏମିତି, ଆଉ ତାପରେ ଯାଇକି ରୁଟି ଫୁଟି ଯାହା ଅଟା ଫଟା ଦଳେ। ଆଉ ରବିବାର ସେଥିପାଇଁ ମୋତେ ଟିକେ ଇଚ୍ଛା ହୁଏନି। ମୁଁ କୁହେ ହଉ, ଏଇଟା ସେଟା କ'ଣ ଟିକେ ହାଲକା ସେ ଖାଇଦେବା ଏମିତି। ହଉ, ମୋର ପିଲାମାନଙ୍କର ତ ବ୍ରେଡ଼ର ଜାମ୍ ଲଗେଇବା ହେଇଗଲାଣି, ପିଲାମାନଙ୍କୁ ଦିଏ ଆଉ ସେମାନେ ଖାଇ ନିଅନ୍ତୁ। ଖାଇସାରିଲେ ଆଜି ସଣ୍ଡେ ଅଛି, ମୁଁ ଭାବିଛି ପୁଅର ବହୁତ ଚୁଟି ହେଇଗଲାଣି, ସାର୍ଙ୍କୁ କହିବି ତାକୁ ନେଇକି ଟିକେ ଚୁଟି କାଟି ଆଣିବେ। ଆଉ ଏଇଠି ଦେଖନ୍ତୁ, ମୋର ତ ରେଡ଼ି ହେଇଗଲା। ଆଉ ମୋ ଝିଅ ବି ଏଠି ଆସିଗଲାଣି, ତାକୁ ଦେଉଛି। ଆଉ ତାପରେ କେତେବେଳେ ଆପଣମାନଙ୍କ ସହିତ ଦେଖା ହେଉଛି, ଦେଖୁଛି କେତେବେଳେ ଟାଇମ୍ ହେଉଛି। ସାର୍ ତ ପଳେଇଲେ ପୁଅକୁ ନେଇକି ଚୁଟି କାଟିବା ପାଇଁ। ମୁଁ ଏଇଠି ଧରିକି ବସିଯାଇଛି ଆଜି ଚା ରୁଟି, ଚା ସହିତ ରୁଟି। କେଉଁମାନଙ୍କୁ ଭଲ ଲାଗେ ଗରମ ଗରମ ଚା, ଗରମ ଗରମ ରୁଟି? ଆଉ ତାର ସ୍ୱାଦ ବି କିଛି ଅଲଗା ଥାଏ ନୁହଁ? ହଉ, ମୁଁ ତାହେଲେ ଖାଇସାରେ, ତାପରେ କଥା ହେବା। ମୋ ପୁଅ ଦୁଇ ଜଣ ଯାଇଥିଲେ ଚୁଟି କାଟିବା ପାଇଁ, ବୋଧେ ଆସିଲେଣି, ବୋଧେ ଗେଟ୍ ବାଡ଼େଇଲେଣି। ଚାଲନ୍ତୁ ଦେଖିବା, ଗେଟ୍ଟା ଟିକେ ଖୋଲିଦିଏ। ଚୁଟି କାଟିଦେଇ ଯାଇଥିଲ, କ'ଣ ହେଲା କି ପଳେଇ ଆଇଲଣି? ଚୁଟି କାଟିଦେଇ ଯାଇଥିଲ, ପଳେଇ ଆଇଲ ଯେ? ଚୁଟି ତ କାଟିନୁ।
ଲାଇନ୍ କରିଦେଇକି।
ଲାଇନ୍ କରିଦେଇକି ଆଇଲ ମାନେ?
ମାନେ ସେଠି ଦି ଜଣ ବସିଥିଲେ ଆଉ ଗୋଟେ କାଟୁଥିଲେ, କହିଲେ ପରେ ଆସିତେ।
ପରେ ଆସିବାନି କି?
ଆଉ ଟିକେ ଛାଡ଼ିକି ଆସ।
ଛାଡ଼ିକି ଆସ। ତମର ଏଠି କ'ଣ ହେଉଛି?
କାମ କରୁଛନ୍ତି।
କାମ ହେଉଛି ଅଫିସରେ।
ଏତିକି ଆଣିଛ। ସଣ୍ଡେ ମାନେ ସାର୍ଙ୍କର ବାହାରିଆ କାମ ଥାଏ, ବାଡ଼ି କାମ ନଚେତ୍ ଏଇଗୁଡ଼ା କାମ ବସିକି କରୁଥାନ୍ତି। କାମ କେତେବେଳେ ଫାଙ୍କା ନାହିଁ ସାର୍ଙ୍କର। ମୋର ଏବେ ତ ରୋଷେଇ ଚାଲିଛି ରୋଷେଇ ଘରେ, ଯେଉଁଟାକି ଲଞ୍ଚ ରେଡ଼ି କରୁଛି। ଆଉ କିନ୍ତୁ ମୋର ଆଜି ଇଚ୍ଛା ହେଉଛି ଟିକେ ଟମାଟୋ ରାଇସ୍ ଖାଇବା ପାଇଁ। ଆଉ ଆପଣମାନେ ତ କରୁଥିବେ ଘରେ ନିହାତି। ମୋତେ ଟିକେ ଇଚ୍ଛା ହେଉଛି, ସେଥିପାଇଁ ମୁଁ କହିଲି ମୁଁ ତ କରିବି, ଆଉ ଯାଉଛି ମୁଁ ଆପଣମାନଙ୍କ ପାଖରେ ଟିକେ ସେଇଟା ସେୟାର କରିନେବି। ଚାଲନ୍ତୁ ଦେଖିବା ମୁଁ କେମିତି ଟମାଟୋ ରାଇସ୍ ବନାଉଛି। ଟମାଟୋ ରାଇସ୍ ପାଇଁ ମୁଁ ରାଇସ୍ଟା ମୋର ନେଇଛି, କୁକ୍ଡ ରାଇସ୍ ନେଇଛି, ଯେଉଁଟାକି ମାନେ ରାନ୍ଧି ନେଇଛି, ଚାଉଳଟାକୁ ରାନ୍ଧିକି ଭାତ କରି ନେଇଛି। ଆଉ ସେଇଥିରେ ମୁଁ ବନେଇବି। ମୁଁ ଭାତ ନେଇଛି, ଆଉ ଆମର ଟମାଟୋ, ମୁଁ ଗୁଆ ଘିଅରେ ବନେଇବି, ସେଥିପାଇଁ ଘିଅ ଟିକେ ନେଇଛି ଆଉ ଧଣିଆ ପତ୍ର, ଅଦାକୁ ଟିକେ ଗ୍ରେଟ୍ କରିନେଇଛି, ପିଆଜ, ଜିରା, କଞ୍ଚା ଲଙ୍କା ଆଉ ଆମର ଟିକେ ଶୁଖିଲା ଗୁଣ୍ଡ ମସଲା, ଯେଉଁଟାକି ଆପଣଙ୍କର ହଳଦୀ ଆଉ ଗରମ ମସଲା, ଧଣିଆ ଗୁଣ୍ଡ, ଲୁଣ, ହଳଦୀରେ ବନେଇବା। ଚାଲନ୍ତୁ ତାହେଲେ ବନେଇବା ଟମାଟୋ ରାଇସ୍। ଏବେ ମୁଁ ଗ୍ୟାସ୍ ଲଗାଇ ଦେଇଛି, କଡ଼େଇ ବସେଇ ନେଇଛି। କଡ଼େଇଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଛି। ଏବେ ମୋର କଡ଼େଇ ଗରମ ହେଇଗଲାଣି, ଘିଅ ଦେବା। ଯେଉଁଟାକି ଆପଣଙ୍କର ଗୁଆ ଘିଅ, ମୁଁ ଗୁଆ ଘିଅରେ ବନେଇବି। ଘିଅଟା ଟିକେ ଗରମ ହେଇଗଲା ପରେ ଜିରା ଦେବା। ଅଦା ଦେବି, କଞ୍ଚା ଲଙ୍କା ଦେବି। ତାକୁ ଟିକେ ଭାଜି ନେବା। ତାପରେ ପିଆଜ ଦେବି। ପିଆଜ ଦେଇକି ତାକୁ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲାଣି, ନରମ ହେଇଗଲାଣି। ଏବେ ଆମେ, ମୁଁ ଆପଣମାନଙ୍କୁ ତ କହିନଥିଲି, ଗ୍ରୀନ୍ ମଟର ମୁଁ ଟିକେ ଆଡ଼୍ କରିବି ଏଥିରେ। ଭୁଲି ଯାଇଥିଲି ଯେତେବେଳେ କହିବା ପାଇଁ। ଗ୍ରୀନ୍ ମଟର ଟିକେ ଆଡ଼୍ କରିବି। ଗ୍ରୀନ୍ ମଟରକୁ ଟିକେ ଦେଇକି ଟିକେ ଭାଜି ନେବା। ତାପରେ ଏବେ ଆଡ଼୍ କରିବା ଟମାଟୋ। ଟମାଟୋକୁ ଟିକେ ଭାଜି ନେବା। ଏବେ ମୁଁ ଏଥିରେ ଲୁଣ ଦେବି, ଆପଣଙ୍କର ହଳଦୀ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଡ଼୍ କରିବି। ତାକୁ ଟିକେ ଭାଜି ନେବି। ୟାକୁ ଏବେ ଆମେ ଟିକେ ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିବା। ଆମର କିଛି ସମୟ ହେଇଗଲାଣି, ମୁଁ ତାକୁ କଭରକୁ ଲଗେଇ ଦେଇଥିଲି। ଟିକେ ଦେଖିବା। ଦେଖନ୍ତୁ, ଟମାଟୋଟା ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଗରମ ମସଲା। ତାକୁ ଟିକେ ଚଲେଇ ନେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେବା ଆମର ରାନ୍ଧିକି ରଖିଥିବା ଭାତ। ଭାତକୁ ଦେଇକି ପୁଣି ଆଉଥରେ ତାକୁ ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି ଭାତ ଆମର ମସଲା ସହିତ, ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଧଣିଆ ପତ୍ର। ଧଣିଆ ପତ୍ର ଦେଇ ତାକୁ ପୁଣି ଆଉଥରେ ମିଶାଇ ନେବା। ଏବେ ମୋର ରେଡ଼ି ହେଇଗଲା ଟମାଟୋ ରାଇସ୍। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ମୁଁ ତ ଜାଣିନି, କିନ୍ତୁ ମୋତେ ଟିକେ ଭଲ ଲାଗେ ଟମାଟୋ ରାଇସ୍। ଆଜି ଟିକେ ଇଚ୍ଛା ହେଲା ବନେଇବା ପାଇଁ, ସେଥିପାଇଁ ବନେଇଦେଲି ଆଉ ଆପଣମାନଙ୍କ ପାଖରେ ବି ଟିକେ ସେୟାର କରିଦେଲି। ମୁଁ ଏବେ ସର୍ଭିଂ ବାଉଲକୁ କାଢ଼ୁଛି, ଟିକେ ଟେଷ୍ଟ କରିବି କେମିତି ଲାଗୁଛି ତା'ର ସ୍ୱାଦଟା। କିନ୍ତୁ ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ମୋତେ ଜଣେଇବେ ଆପଣଙ୍କୁ ଟମାଟୋ ରାଇସ୍ଟା କେମିତି ଲାଗିଲା, ଭଲ ଲାଗିଲା ନା କେମିତି ଲାଗିଲା। ଓମ୍ର ଏବେ ଗାଧୁଆ ଚାଲିଛି, ଯେଉଁଟାକି ତା ପାପା ଚୁଟି କାଟିକି ଆଣି ସାରିଲେ, ଏବେ ତାକୁ ଟିକେ ଗାଧେଇ ଦେଉଛନ୍ତି। ତାର ଗାଧୁଆ ସରିଗଲାଣି, ଖାଲି ଟିକେ ମୁଣ୍ଡଟା ଧୁଆ ଚାଲିଛି। ଟାଇମ୍ ଆସିକି 2:30 ବାଜିଗଲାଣି, ଖାଇବା ସରିଗଲାଣି, ବାସନ ଏତିକି ଗଦା ହେଇଗଲାଣି।
ମୁଁ ବାସନ ଯାକ ଏଗୁଡ଼ା ସବୁ ସଫା ମାନେ ଧୋଇ ନେଇ ସାରେ, ଯେଉଁଟାକି ମାଜି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଓହୋ, ଏବେ ବାସନ ମଜା ମୋର ସରିଗଲା। ମାଜିକି ଏପଟରେ ରଖିଛି ସବୁ। ପାଣି ଗଡ଼ିଗଲା ପରେ ଷ୍ଟାଣ୍ଡକୁ ଉଠେଇବି। କ'ଣ କରୁଛନ୍ତି? ଏବେ ତ ସନ୍ଧ୍ୟା ହେବା ପାଇଁ ଆସିଗଲାଣି, ଯେଉଁଟାକି 5:30 ପରେ ହେଇଗଲାଣି। ମୋର ଏବେ ଗଛର ପାଣି ଦିଆ ଚାଲିଛି। ଆଉ ପୁଅ ଯାଇଛି ତା ବାପା ସହିତ ମାର୍କେଟ। ଝିଅ ମୋର ଘରେ କ'ଣ ଏପଟ ସେପଟ ହେଉଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏଠି ତ ଜୋର ମୋତେ ପବନ ଲାଗୁଛି, ଯାହାଫଳରେ ଗୋଟେ ଚାଦର ଘୋଡ଼ି ପଡ଼ିଛି। ନହେଲେ କହୁଛୁ କ'ଣ ଗୋଟେ ଘୋଡ଼ି ହେଇ ପଡ଼ିଛି ମିକି ନା। ଏଠି ପୁରା ବହୁତ ଜୋର ପବନ ଦେଉଛି, ଯେଉଁଟାକି ବାହାରକୁ ବାହାରିଲା ବେଳକୁ ନା ଭଲ ଲାଗୁନି। ମୁଁ ସେଥିପାଇଁ ଚାଦର ଘୋଡ଼ି ନେଇଛି। ଆଉ ମୁଁ ତାହେଲେ ପାଣି ଦେଇସାରେ। ଆଉ କ'ଣ କହିବି? ଆପଣମାନେ ତ କିଛି ପଚାରୁନାହାନ୍ତି। ଆପଣମାନଙ୍କୁ କ'ଣ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଭଲ ଲାଗିବ ଆପଣମାନଙ୍କୁ, କ'ଣ ଆପଣମାନଙ୍କ ସହିତ କଥା ହେବି, ଆଉ ପଚାରିଲେ ସିନା ମୁଁ କିଛି କହିବି। ଆଉ ନିଜେ ନିଜେ କ'ଣ ଏମିତି କଥା ହେବି ଆପଣମାନଙ୍କ ସହିତ? ହଁ, ମୁଁ ପାଣି ଦେଇସାରେ। ଏବେ ଗଛରେ ପୁରା ଫୁଲ ଭର୍ତ୍ତି, କିନ୍ତୁ ମୋର ଯେତେବେଳେ ଦରକାର ଥିଲା ସେତେବେଳେ ହେଲାନି, ଯେଉଁଟାକି ଆମର ଲକ୍ଷ୍ମୀ ପୂଜା, ଆମର ମାର୍ଗଶିର ଗୁରୁବାର ଚାଲିଗଲା, ଫୁଲ ହେଲାନି। କିନ୍ତୁ ଦେଖନ୍ତୁ, ଏବେ ମୋ ଗଛରେ ପୁରା ଫୁଲ ଭର୍ତ୍ତି। ଏପଟରେ ଭର୍ତ୍ତି, ଏପଟରେ ଭର୍ତ୍ତି, ସେପଟ ସାଇଡ଼୍ ବି ଭର୍ତ୍ତି। ଦେଖନ୍ତୁ, ମକା ଗଛରେ ହେଲାଣି। ଏଠି ହେଇଛି, ଏପଟର ହେଇଛି, ଆଉ ଆର ପଟରେ ବି ଲଗା ହେଇଛି ଯେଉଁ, ସେଠି ବି ହେଲାଣି। କିନ୍ତୁ ଏଇଟା ବଡ଼ଟାର ଏବେ ହେଲା, କିନ୍ତୁ ଗୋଟେ ଛୋଟଟା ସେପଟ ସାଇଡ଼୍ର ଅଛି, ସେ କେବେଠୁ ହେଇଗଲାଣି। ଏ ଗଛର ମୋର ଟମାଟୋ ବି ଆସିଗଲାଣି। ଆରପଟର ଟମାଟୋ 2 କିଲୋ ଭଳିଆ ହେଇଥିଲା ଗୋଟେ, ସେ ପାଇପ୍ ପାଖର, ସେଠୁ ଖିଆ ସରିଗଲାଣି। ଏପଟଟା ହେଲାଣି, ଆଉ ଆର ପଟ ଗୁଡ଼ା ସବୁ ଟିକେ ଟିକେ ଛୋଟ ଛୋଟ ହେଇଛି। ଏଠି କିଛିଟା ହେଇଛି, ଏମିତି ଛୋଟିଆ ଟମାଟୋଟେ ହେଇଛି। ଗଛଟା ମାନେ ଶୁଖିଗଲାଣି, କିନ୍ତୁ ଆମ ଟମାଟୋ ଦେଖନ୍ତୁ କେଡ଼ିକି ଛୋଟଟେ ହେଇଛି। ଏପଟରେ ବି ଏମିତି ଛୋଟ ଛୋଟ ଧରିଛି। ଏପଟର ଏତିକି ଫୁଲ ଫୁଟିଛି। ଏପଟର ଛୋଟ ଛୋଟ ଏବେ ଧରିଛି ଟମାଟୋ। ଏଠି ଛୋଟ ଛୋଟ ଟମାଟୋ ଧରିଛି, ଫୁଲ ବି ହେଇଗଲାଣି, ଛୋଟ ଛୋଟ ଧରିଛି ତିନି ଚାରିଟା ମାତ୍ର। ଏବେ ଗଛର ପାଣି ଦିଆ ସରିଗଲା। ଛୋଟ ବାଡ଼ିଟେ କିନ୍ତୁ ଲଗେଇଛୁ ନା, ଆଉ ପାଣିଟା ନଦେଲେ ବି ଭଲ ଲାଗିବନି। ପାଣି ଦିଆ ସରିଗଲା। ଏଠି ଆମର ସାମ୍ନାର ସେ ମଉସା ଘର କରିନାହାନ୍ତି, ତାଙ୍କର ଇଟା ଫିଟା ଆଣିକି ରେଡ଼ି କଲେଣି। କହୁଛନ୍ତି ଏ ବର୍ଷ ପାଚେରୀ ମାନେ ବାଉଣ୍ଡ୍ରି କରିଦେବେ, ଆଉ ଆସନ୍ତା ବର୍ଷକୁ ସେମାନେ ଘର ଉଠେଇବେ। କହୁଛନ୍ତି ଯେ ଆଉ ଆମେ ପାଚେରୀଟା ଉଠେଇଦେବା, କିନ୍ତୁ ଆପଣ ସେଠି ଯାହା ଲଗେଇବା କଥା ଲଗେଇବେ। ମୁଁ କହିଲି, ମୋତେ ତ ଏତିକି ସମ୍ଭାଳିତେ ଟାଇମ୍ ହେଉନି, ମୋର ଛୋଟ ଇଏଟାର ସମ୍ଭାଳିତେ ଟାଇମ୍ ହେଉନି, ମୁଁ ଆପଣଙ୍କର ପୁଣି ବୁଝିବି? ଆଉ ଏମିତି ବାପ ପୁଅ ତ କାହିଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଗଲେଣି 4ଟା ଖଣ୍ଡ ବେଳକୁ ଗଲେଣି। ସେ ଯାଇଛନ୍ତି। ସାନଟା ଟିକେ ଅତାଡ଼ି କରେ, କହିବ ସଣ୍ଡେ ମାନେ ମୋତେ ଟିକେ ବୁଲେଇ ଆଣ କୁଆଡ଼େ। ଆଉ ମୋତେ ଟିକେ ଭଲ ଲାଗେନି ସବୁବେଳେ ବାହାରକୁ ଯିବା ପାଇଁ, ଆଉ ଯିବା ପାଇଁ ଭଲ ଲାଗେନି। ଯେଉଁଠି ଜାଣିଥିବି ବାହାରକୁ ଗଲା ମାନେ ଖର୍ଚ୍ଚ, ମୁଁ ସେଇଥିପାଇଁ ଯାଇନି ସତ। ଆଉ ବାହାରକୁ ପାଦ ଦେବୁ ମାନେ ଖର୍ଚ୍ଚ। ଆଉ ଆଜିକାଲି ତ ଜାଣିଛନ୍ତି, କହିଲା ଆମର କ'ଣ କୁହନ୍ତି, 500 ଟଙ୍କାର ମୂଲ୍ୟ ହିଁ ନାହିଁ, 500 ହଜାର ମୂଲ୍ୟ ନାହିଁ। ଖାଲି ଗୋଡ଼ ଟିକେ କାଢ଼ିବୁ, 1000 ଟଙ୍କା ସେଇଠି ଗଲା। ସେଥିପାଇଁ ମୁଁ ଟିକେ ବେଶୀ ପସନ୍ଦ କରେନି ବାହାରକୁ ଯିବା ପାଇଁ। ମୋତେ ଟିକେ ବାଜେ ଖର୍ଚ୍ଚ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଭଲ ପାଏନି ବାହାରକୁ ଯିବା ପାଇଁ ବେଶୀ। ଆଉ ନିହାତି ନହେଲେ ନହେବ, ସେତେବେଳେ ମୁଁ ଯାଏ ଏମିତି। ଆଉ ସେ ଯାଇଛନ୍ତି, ସାନ ଭଉଣୀର କହିଥିଲି ଯେଉଁ ଘର ତାର ଚାଲିଲାଣି, ଆରମ୍ଭ ଚାଲିଛି, ଘର କାମ ଚାଲିଛି, ସେଇଠି ଟିକେ ନେଇକି ବୁଲେଇ ଆଣିବେ ତାକୁ, ଟିକେ ଘର ଦେଖେଇ ଆଣିବେ, କାମ କ'ଣ ଚାଲିଛି। ତା ମାଉସୀ ମଉସା ସେଇଠି ଥିବେ ବୋଧେ, ଆଉ ବୁଲେଇ ଆଣିବେ ଟିକେ। ମୁଁ କହିଲି ବୁଲେଇ ଆଣ। ଆଉ ବୋଉ ବି ଫୋନ୍ କରିଥିଲା, ବୋଉ ମନ ଦୁଃଖ କରୁଛି ଯେ ଆସୁନୁ ଟିକେ ରବିବାର ମାନେ। ବୋଉ ଟିକେ କ'ଣ କୁହେ ତାର, ମୁଁ ଆମେ ତିନିଟା ଝିଅ, କିନ୍ତୁ ସେ ମୋତେ ବେଶୀ ଭଲ ପାଏ, ଭଲ ପାଏ। ଯେଉଁଟା ଜାଣିଥିବେ, ପ୍ରଥମ ଛୁଆମାନେ ବେଶୀ ଟିକେ ମାଆ ମାନେ ଭଲ ପାଆନ୍ତି। ଆଉ ସିଏ ଟିକେ, ମୁଁ ପାଖରେ ସେଇଠି ଥିଲି, ବୋଉ ଘର ପାଖର, ତଥାପି ପାଖର ମାନେ ତଥାପି ପାଖର ଥିଲି। ଏବେ ମୁଁ ପଳେଇ ଆସିଛି, ଯେଉଁ ଘର କରିକି ଆମର ଏପଟକୁ ପଳେଇ ଆସିଲି ନା, ଦୂର ହେଇଯାଇଛି, ଦୂର ହେଇଯାଇଛି ଯେହେତୁ ଆଉ ମୁଁ ଜମା ଯାଇପାରୁନି। ତା ମନ ଗୁଡ଼େଇ ହେଉଛି। ଆଉ ମାନେ ବେଳେବେଳେ ତା ମନ ଦୁଃଖ କରିକି, ଅଭିମାନ କରିକି କଥା କହୁନି, ଫୋନ୍ ବି କରୁନି। କହିଲା ସିଏ ଭୁଲିଗଲାଣି, ସିଏ କରୁନି ଫୋନ୍, ମୁଁ କାହିଁ କରିବି, ଏମିତି ଟାଇପ୍ର।
ସେଠି ଅଭିମାନ କରିଦେଉଛି। ମୁଁ କ'ଣ କହିବି କରିବି, ମୁଁ ବି ମାନେ କ'ଣ ଏପଟରେ ଏକା ଲୋକ, କୁଆଡ଼େ ବାହାରିକି ଗଲାବେଳକୁ କାମଟା ପଡ଼ିକି ରହିଲା, ଆଉ ରୋଷେଇ ଫୋଷେଇ ବି ଲେଟ୍ ହେଇଯାଉଛି, ଖାଇବା ବି ଲେଟ୍ ହେଇଯାଉଛି ଏମିତି। ଆଉ ଫୋନ୍ କରିଥିଲା, କହିଲେ ଆସୁନୁ ଟିକେ ବୁଲିଯିବୁ, ରବିବାର ଅଛି ଆଜି। ଏମିତି ମୋର ତ ଦେଖିଲା କାମ ତ ସରିଲାନି, କାମ ସରିଲେ ସିନା କୁଆଡ଼େ ଭାବିବି ଯିବି ବୋଲି। ଏମିତି ଗଲିନି। ଆଉ ଚାଲିଛି ମୋର ଏମିତି, ଘର କାମ ସରିନାହିଁ, ଏ ଫୁଲର ପାଣି ଦେବା ସରିଲା ଏବେ। ଆଉ ସେ ତ ଆସିନାହାନ୍ତି ବାପ ପୁଅ, କେତେବେଳେ ଆସୁଛନ୍ତି ମୁଁ ଦେଖୁଛି। ହଉ, ପୁଣି କେତେବେଳେ ଆପଣଙ୍କ ସହିତ ପୁଣି ଦେଖାହେବ। ମୁଁ ଯାଏ ସନ୍ଧ୍ୟା ଦେବି, ପ୍ରାର୍ଥନା କରିବି ଏମିତି। ଏବେ ହେଲା ସନ୍ଧ୍ୟା 7, ଆଉ ବାପ ପୁଅ ଆସିଗଲେ। ଏବେ ତ ଆସିଗଲେ ବାପ ପୁଅ, ଘର ଭିତରେ ମାନେ ଧୁଆ ଧୁଇ ହେଇସାରିଲାଣି। ସନ୍ଧ୍ୟାବେଳିଆ ତାଙ୍କୁ ଆଜି ମୁଁ କିଛି ଆଜି ବନେଇନି ଟିଫିନ୍, ତାଙ୍କ ପାଇଁ ଏମିତି ଚାଟ୍ କରିଦେଇଛି, ଯେଉଁଟାକି ମୁଢ଼ିର ପିଆଜ, ମିକ୍ସଚର୍, ଟମାଟୋ, ଧଣିଆ ପତ୍ର ପକେଇକି ରେଡ଼ି କରିଦେଇଛି। ସେଇଟା ବସିକି ବାପ ମା ଛୁଆ ଖାଉଛୁ। କିନ୍ତୁ ପୁଅ ମୋର ଅଲଗା ଖାଉଛି। ପୁଅ ତ ଜାଣିଛନ୍ତି ଖାଏନି, ପୁଅ ତାର ଖାଉଛି ବ୍ରେଡ଼୍ ଆଉ ଜାମ୍ ତାର ସେ ଖାଉଛି ଏମିତି। ଆଉ ଆମେ ତାହେଲେ ଖାଉ। ହଁ, ତୁମେ ଯେଉଁ ଯାଇଥିଲ ନା ପିଙ୍କି, ଯେଉଁ ଘର ତିଆରି ହେଉଛି, ଯାଇକି ସେଠି ଘର ତାର କେତେ ବାଟ ଗଲାଣି?
ଛାତ ପଡ଼ିଛି, ଖୋଲା ହେଇନି।
ଆଉ
ବାଉଁଶ ସବୁ ଲାଗିଛି।
ଆଉ ଗଲା ଓମ୍ କ'ଣ କହିଲା, ଲିଫ୍ଟ ଫିଫ୍ଟ ହେଇଛି? ଓମ୍ ଲିଫ୍ଟ ହେଇଛି ନା?
ନାଇଁ, ହବ।
ଓହୋ, ହେଉଛି। ଆଚ୍ଛା। ଆଉ ମାଉସୀ ଥିଲା ନା? ନା, ମାଉସୀ ମଉସା କେହି ନଥିଲେ? ହଉ, ତମେ ଯାଇଥିଲ ତାହେଲେ ନା? ହଉ।
ମିସ୍ତ୍ରୀ ଫିସ୍ତ୍ରୀ କେହି ନଥିଲେ।
କେହି ନାହାନ୍ତି, ଆଉ ଖାଲି ପଡ଼ିଛି ଘର ସେମିତି?
ଏମିତି ସିମେଣ୍ଟ ରଡ଼ ପଡ଼ିଛି।
ହୁଁ ହୁଁ
ଆମେ ବାହାରି ଆସୁଛୁ, ଗୋଟେ ପହଞ୍ଚିଲା ଗୋଟେ ଛୁଆ।
ଓହୋ।
ସେଇ ବୋଧେ ଜଗିଥାଏ ସବୁବେଳେ ଆଉ।
ହୁଁ ହୁଁ ହଉ, ତାହେଲେ ଆମେ ଖାଇସାରୁ। ଏବେ ମୋର ଅଟା ଦଳା ସରିଯାଇଛି। କିଛିଟା କ୍ଷୀର ଥିଲା, ସକାଳର କ୍ଷୀର ଛିଡ଼ି ଯାଇଛି, ଆଉ କ୍ଷୀର ତ ମୋର ଫୁଟେଇ ନେଇ ସାରିଲିଣି। ଏବେ ଖାଲି ବାକି ରହିଲା ମୋର ଟିକେ ଆଳୁ ତରକାରୀ କରିଦେବି, ଯେଉଁଟାକି ଆମର ହାଲକା ଅଳ୍ପ ମସଲାରେ ଆଉ ଟିକେ ହାଲକା ଝୋଳ ଝୋଳ ରଖିକି କରିଦେବି। ଆଜି ତ ଏକାଦଶୀ, ସେଥିପାଇଁ ଆଇଁଷ ହେଇନଥିଲା ଘରେ ରବିବାରରେ ଆଜି। ହଉ ଚାଲନ୍ତୁ, ମୁଁ କରିସାରେ, କାମ ସରୁ। ମୋର ଏବେ ତରକାରୀଟା ରେଡ଼ି। ଆପଣମାନଙ୍କୁ ଯେଉଁ କହିଥିଲି ଆଳୁ ତରକାରୀ କରିବି, ମୋ ପୁଅ ଝିଅଙ୍କର ତ ଭାରି ପସନ୍ଦ। ତରକାରୀ ମୋର ରେଡ଼ି। ଏପଟରେ ରୁଟି ବି କରିସାରିଲିଣି, ଏବେ ଖାଲି ଖାଇବା ପାଇଁ ବାଢ଼ିବି। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ତାହେଲେ ମୁଁ ରହୁଛି, ନମସ୍କାର।